ପୁଲିସ ଏସ୍ଆଇ ନିଯୁକ୍ତି କେଳେଙ୍କାରୀ ମାମଲାରେ ଆଗକୁ ବଡ଼ ମୋଡ଼ ନେଇପାରେ। ସିବିଆଇ ତଦନ୍ତ ପରିସର ବଢ଼ିବା ନେଇ ଚର୍ଚ୍ଚା ହେଉଛି। ତେବେ ଉଚ୍ଚ ସ୍ତରରେ ଉତ୍ତରଦାୟିତ୍ୱ ଯାଞ୍ଚ ହୋଇପାରେ। ଓଡ଼ିଶା ପୋଲିସ ଏସ୍ଆଇ ନିଯୁକ୍ତି କେଳେଙ୍କାରୀର ସିବିଆଇ ତଦନ୍ତକୁ ନେଇ ଖୁବ୍ ଶୀଘ୍ର କିଛି ବଡ଼ ଘଟଣାକ୍ରମ ସାମ୍ନାକୁ ଆସିପାରେ। ସୂତ୍ରରୁ ଏଭଳି କିଛି ସଂକେତ ମିଳୁଥିବା ବେଳେ ତଦନ୍ତର ପରିସର ଆହୁରି ବ୍ୟାପକ ହୋଇପାରେ ବୋଲି ଚର୍ଚ୍ଚା ହେଉଛି। ବିଶେଷ କରି ନିଯୁକ୍ତି ପରୀକ୍ଷା ପରିଚାଳନା ଓ ଏହାର ତଦାରଖ ସହିତ ଜଡ଼ିତ ଉଚ୍ଚସ୍ତରୀୟ ଉତ୍ତରଦାୟିତ୍ୱ ଦିଗକୁ ତଦନ୍ତ ଆଗେଇପାରେ ବୋଲି କୁହାଯାଉଛି। ତେବେ ଏନେଇ ସିବିଆଇ କିମ୍ବା ସରକାରୀ ସ୍ତରରେ ଏପର୍ଯ୍ୟନ୍ତ କୌଣସି ଆନୁଷ୍ଠାନିକ ସ୍ପଷ୍ଟୀକରଣ ଆସିନାହିଁ। 117 ଜଣ ଧରାପଡ଼ିବା ପରେ ପ୍ରଥମେ ଏହି ମାମଲା ସାମ୍ନାକୁ ଆସିଥିଲା। ଗୋଟିଏ ଏସ୍ଆଇ ଚାକିରି ପାଇଁ ପ୍ରାୟ 25 ଲକ୍ଷ ଟଙ୍କାର ଡିଲ୍ ହୋଇଥିବା ଅଭିଯୋଗ ହୋଇଥିଲା। ପ୍ରଥମେ କ୍ରାଇମବ୍ରାଞ୍ଚ ମାମଲାର ତଦନ୍ତ କରି ଏହା ପଛରେ ଏକ ସଂଗଠିତ ଅପରାଧିକ ସିଣ୍ଡିକେଟ୍ କାମ କରୁଥିବା କହିଥିଲା। ଆନ୍ଧ୍ରପ୍ରଦେଶ ଓ ପଶ୍ଚିମବଙ୍ଗ ସମେତ ଅନ୍ୟ ରାଜ୍ୟକୁ ମାମଲାର ଚେର ଲମ୍ବିଥିବା ସାମ୍ନାକୁ ଆସିବା ପରେ ଓଡ଼ିଶା ସରକାର ଶେଷରେ ସିବିଆଇ ତଦନ୍ତ ପାଇଁ ସୁପାରିଶ କରିଥିଲେ। ସିବିଆଇ ତଦନ୍ତରେ ଏକ ଚାଞ୍ଚଲ୍ୟକର ଦିଗ ସାମ୍ନାକୁ ଆସିଥିଲା। ପ୍ରକାଶିତ ଚାର୍ଜସିଟ୍ ସମ୍ପର୍କିତ ତଥ୍ୟ ଅନୁସାରେ ପରୀକ୍ଷା ପାଇଁ ପାଞ୍ଚଟି ସେଟ୍ ପ୍ରଶ୍ନପତ୍ର ପ୍ରସ୍ତୁତ ହୋଇଥିଲା। ଏଥିରୁ କେଉଁ ସେଟ୍ରେ ପରୀକ୍ଷା ହେବ ତାହା ଓପିଆରବି ବାଛିବାର ଥିଲା। କିନ୍ତୁ ସିବିଆଇର ଅଭିଯୋଗ ଅନୁସାରେ 2025 ସେପ୍ଟେମ୍ବର 10ରେ କୋଲକାତାର ପ୍ରିଣ୍ଟିଂ ପ୍ରେସ୍ରେ ସିଲିକନ୍ ଟେକ୍ ଲ୍ୟାବ୍ର ନିର୍ଦ୍ଦେଶକ ସୁରେଶ ଚନ୍ଦ୍ର ନାୟକ ପ୍ରଶ୍ନପତ୍ର ପ୍ୟାକେଟ୍ ବଦଳାଇଥିଲେ। ଏହା ଓପିଆରବିର ଅଗୋଚରରେ ହୋଇଥିବା ସିବିଆଇ ଅଭିଯୋଗ କରିଛି। ଏଠାରୁ ହିଁ ଆସୁଛି ସବୁଠାରୁ ବଡ଼ ପ୍ରଶ୍ନ, ଏତେ ସୁରକ୍ଷିତ ହେବାକୁ ଥିବା ନିଯୁକ୍ତି ପରୀକ୍ଷା ବ୍ୟବସ୍ଥାରେ ଏତେ ବଡ଼ ଗଳାବାଟ ସୃଷ୍ଟି ହେଲା କେମିତି? ପ୍ରଶ୍ନପତ୍ର ପ୍ରସ୍ତୁତିଠାରୁ ସେଟ୍ ଚୟନ, ପ୍ରିଣ୍ଟିଂ, ଗୋପନୀୟତା ରକ୍ଷା, ଏଜେନ୍ସି ଚୟନ ଓ ତଦାରଖ ପ୍ରତ୍ୟେକ ପର୍ଯ୍ୟାୟରେ କାହାର କେତେ ଦାୟିତ୍ୱ ଥିଲା, କେଉଁଠି ତ୍ରୁଟି ହେଲା, ତାହା କେବଳ ଅବହେଳା ଥିଲା ନା ଏହା ପଛରେ ଆଉ କିଛି ଥିଲା? ଏବେ ସିବିଆଇ ତଦନ୍ତକୁ ନେଇ ଆସୁଥିବା ନୂଆ ସଂକେତ ଏହି ପ୍ରଶ୍ନଗୁଡ଼ିକୁ ପୁଣି ସାମ୍ନାକୁ ଆଣିଛି। ତଦନ୍ତ ଉଚ୍ଚସ୍ତରୀୟ ଉତ୍ତରଦାୟିତ୍ୱ ପର୍ଯ୍ୟନ୍ତ ପହଞ୍ଚିବ କି ନାହିଁ, ଏବେ ତା ଉପରେ ସମସ୍ତଙ୍କର ନଜର ରହିବ।